ରାଜ୍ୟସରକାର କ'ଣ କରୁଛନ୍ତି ମୋତେ ଆଗରେ କହିଲେ। ରାଜ୍ୟସରକାର କିଛି କରୁନାହାନ୍ତି ଓଡ଼ିଶାରେ, କେବଳ ଭୋଟରେ ଜିତିବା ପାଇଁ ଯୋଜନା କରନ୍ତି ତାଙ୍କର, ତାପରେ ବାକି କୌଣସି ଡେଭଲପମେଣ୍ଟ ସେ କରନ୍ତି ନାହିଁ।
ପାଇକଙ୍କ କ୍ଷେତ୍ରରେ?
Not only ପାଇକ, ପାଇକଠୁ ଆରମ୍ଭ କରି, ଛାତ୍ରଠୁ ଆରମ୍ଭ କରି, ଯୁବକଠୁ ଆରମ୍ଭ କରି, ମହିଳାମାନଙ୍କଠୁ ଆରମ୍ଭ କରି, ଚାଷୀଠୁ ଆରମ୍ଭ କରି, ଆଦିବାସୀ ଦଳିତଠୁ ଆରମ୍ଭ କରି, ଓବିସିଠୁ ଆରମ୍ଭ କରି କାହାରି ପାଇଁ ସେମାନେ କିଛି କରନ୍ତି ନାହିଁ। ଏମାନେ କେବଳ ଭୋଟ ରାଜନୀତି କରନ୍ତି, ଆସିଲେ ଯୋଜନା ମାନେ ଡିକ୍ଲେୟାର କରନ୍ତି, ନିର୍ବାଚନ ସରିଗଲେ କାମ ସରିଗଲା ତାଙ୍କର।
ସାର୍, ଯେଉଁ ପାଇକମାନେ ଆମ ରାଜ୍ୟକୁ ସ୍ୱାଧୀନତା ଆଣିଥିଲେ ତାଙ୍କ
ନ୍ୟାଚୁରାଲି ସେମାନେ ଯେତିକି ଫାଇଟ୍ କରିଥିଲେ, ଆମର ଓଡ଼ିଶାରେ ପାଇକ ବିଦ୍ରୋହ ଯେତେବେଳେ ହେଇଥିଲା, ସେତେବେଳେ ଏମାନେ ସ୍ୱାଧୀନତା ପୂର୍ବରୁ ଏମାନେ ଲଢ଼େଇ କରିଥିଲେ ବ୍ରିଟିଶ ସରକାର ସାଙ୍ଗରେ। ତ ସେମାନଙ୍କର ଯେଉଁ ଥଇଥାନ କରିବା କଥା, ସେସବୁ କାହିଁ ଚିନ୍ତା କରିବେ ସେମାନେ? ରାଜ୍ୟସରକାର ସେସବୁରେ କୌଣସି ତାଙ୍କର ଚିନ୍ତା ନାହିଁ କି କୌଣସି ଏଇ ବିଷୟରେ କ'ଣ ଗୋଟେ ଥଇଥାନ କରିବେ ସେ ବିଷୟରେ ବି ତାଙ୍କର କୌଣସି ନାଇଁ। ରାଜ୍ୟପାଳ କ'ଣ କହିଲେ ମୁଁ ଶୁଣିନି, ମୁଁ ସେ ବିଷୟରେ ମୁଁ କହିବାଟା, ଟିପ୍ପଣୀ ଦେବାଟା ଠିକ୍ ହେବ ନାହିଁ।
ରାଜ୍ୟପାଳ କହିଲେ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ପଇସା ଦେଉଛି ତାକୁ କାର୍ଯ୍ୟକାରୀ କରୁନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର।
ସେଟା ପଚାରିଲେ ଜଣାପଡ଼ିବ, ସେଟା ଆରଟିଆଇରେ ପଚାରିଲେ ଜଣାପଡ଼ିବ, ଗଭର୍ଣ୍ଣମେଣ୍ଟ ଲିଷ୍ଟ ଦେଖିଲେ କହିବ, ନ ଦେଖିକି ନ ଜାଣିକି କହିବାଟା ଉଚିତ ନୁହଁ। ରାଜ୍ୟସରକାର କ'ଣ କହୁଛି, ଗଭର୍ଣ୍ଣର କ'ଣ କହୁଛି, ସେ ଟିପ୍ପଣୀକୁ ମୁଁ ଯିବାକୁ ଚାହୁଁନାହିଁ। ମୁଁ ସ୍ପଷ୍ଟ ଭାବେ କହିବାକୁ ଚାହେଁ, ବିଜେଡ଼ି ସରକାର ପ୍ରକୃତରେ କିଛି କରୁନାହାନ୍ତି, ସେ ପ୍ରକୃତରେ ସବୁ କ୍ଷେତ୍ରରେ ସେ ବିଫଳ ହେଇଛନ୍ତି, ସବୁ କ୍ଷେତ୍ରରେ ସେ ଫେଲ୍ ହେଇଛନ୍ତି।